ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼, ଏଥିରେ 10 ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଡ଼ପୁଟ ଗାଁରେ। ଗାଁର ସୁନ୍ଦର ରାୟଙ୍କ ପରିବାର ବ୍ଲକ ଉପାଧ୍ୟକ୍ଷ ପଦବୀ ହାତେଇଥିବା ବେଳେ ବଳିୟାର ସିଂଙ୍କ ପରିବାର ସରପଞ୍ଚ ପଦବୀ ହାତେଇଛନ୍ତି। ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଗତ 2 ଦିନ ତଳେ ମାରପିଟ ମଧ୍ୟ ହୋଇଥିଲା। ଏହି ସମୟରେ ଟେକା ଏବଂ ବୋମାମାଡ଼ ହୋଇଥିଲା। ଫଳରେ ଉଭୟ ପକ୍ଷରୁ ମହିଳା ଓ ପୁରୁଷ ଆହତ ହୋଇଥିଲେ। ସେମାନେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣା ଘଟିବା ପରେ ସରପଞ୍ଚଙ୍କ ସମର୍ଥକମାନେ ଉପାଧ୍ୟକ୍ଷ ସମର୍ଥକଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗାଁରେ ପୋଲିସ ମୁତୟନ ହୋଇଛନ୍ତି।
ଝୁଅ ଘର ଯଦି ଭେଣେଇ ବାଡ଼ିଆ ଖାଇଲା, ଶଳାଟିଏ ଅଛି ତା ପାଖକୁ ଯିବନି ହିରି ଧାଇଁକିରି। ଏଇଥିରେ ତ ତାଙ୍କର ହିଂସାଳିଆ ରହିଲା। ଆଉ ଇଏ କାହିଁକି ଆଇଲେ ଭେଣେଇ ପାଇଁ ମିଶିବାକୁ? ଆଉ ଏ କଥାରୁ ତ ବାଡ଼ିଆ ବାଡ଼ି କଲେ। ସେଇଠୁ ଦାଣ୍ଡ ପଟେ ଥିଲେ, ବାରିପଟେ ଯେତେବେଳେ ଆସିଲେ ବଉଁ ହେରିକା ଆଣିକି ଫୁଟେଇବାକୁ, ଇଏ ପିଲା ଆମର ଯୋଡ଼ିଏ ପୁଅ ଥିଲେ, ସେ ଗୋଡ଼େଇ ଆଇଲେ। ଗୋଡ଼େଇ ଆଇଲା ସବୁ ବଉଁଟିଏ ଫୋପାଡ଼ି ଦେଲେ। ବଉଁ ଫୋପାଡ଼ି ଦେଲା ସୁଗା ଇଏ ଆଉ ଗୋଟେ ଯୋଉ ଝୁଅର ଦେଖୁଥିଲ ଗୋଡ଼, ତା ବୋଉର ଏକାଥରେ ମୁଣ୍ଡରେ ବସିଗଲା।
ମୋର ଜଣେ ରିଲେଟିଭ୍ ପିଇସା ହେବ, ମୋ ବାପା ଡେଥ୍ କରିଯାଇଥିଲେ। ତାଙ୍କ ମେଡ଼ିକାଲ ଡକୁମେଣ୍ଟ ମେଡ଼ିକାଲରୁ ସେ ମୁଁ କହିଥିଲି, ସେ ଆଣିଥିଲେ। ମୋତେ ଡକେଇଲେ, ଆସିକି ରୋଡ଼ ଉପରୁ ବାପାଙ୍କ ଡକୁମେଣ୍ଟ ସବୁ ନେଇଯା, ଡେଥ୍ ସାର୍ଟିଫିକେଟ୍ ଟଙ୍କା। ମୁଁ ଆଣିବାକୁ ଯାଇଥିଲି। ସେ ଆଣିବାକୁ ଗଲା ଭିତରେ ତାଙ୍କଠୁ ଆଣିକି ଆସିଲା ବାଟରେ ରମେଶ ସୁନ୍ଦରା ପୁଅ ସୋନୁ ସୁନ୍ଦରା ମୋ ଦେହରେ ଗାଡ଼ି ଧକ୍କା କଲା। ଗାଡ଼ି ଧକ୍କା କରିବା ଭିତରେ ମୁଁ କହିଲି, ଦେଖାଯାଉନି, ମୋ ବାଁ ପଟେ ମୁଁ ଯାଉଛି, ମୋ ଦେହରେ ଗାଡ଼ି କାହିଁ ଧକ୍କା କଲୁ? ନା, ତୋତେ ଦେଖାଉନଥିବ। ଗାଡ଼ି ଧକ୍କା ହେଲା କ'ଣ ହେଲା ପଚାରିବା ଭିତରେ ଇଏ ମାନେ ତାଙ୍କ କଥା ନ ଶୁଣି ତାଙ୍କ ଘରକୁ ପଳେଇ ଆଇଲା। ଇଏ ତାଙ୍କ ଘରକୁ ତାଙ୍କ ଗାର୍ଡ଼ିଆନକୁ ପଚାରିବାକୁ ଗଲା, ଆସିକି ତାଙ୍କ ଗାର୍ଡ଼ିଆନ ଓଲଟି ଖଣ୍ଡା ତଲୁଆର ଧରିକି ଆଙ୍କୁ ପକାସୋଦା କରିକି ଗୋଡ଼େଇକି ଆଇଲେ।
ଗଡ଼ବଡ଼ପୁଟ ବର୍ତ୍ତମାନ ତ ନିକଟ ଅତୀତରେ ସେମିତି କିଛି ଭାୟୋଲେନ୍ସ ସିଚୁଏସନ୍, ଡିଷ୍ଟର୍ବିଂ ସିଚୁଏସନ୍ ନଥିଲା, ଯଦିଓ ସେଠି ଲିଟିଗେସନ୍ ଥିଲା ଆଉ ଗୋଟେ ଗ୍ରୁପିଜିମ୍ ଗ୍ରୁପ୍, ମାନେ ଦୁଇ ପରିବାର ଭିତରେ ଗୋଟେ rivalry, previous rivalry, it is protracted rivalry between two families in that village. ଆଉ ଯେଉଁମାନେ କି ତାଙ୍କର ଏବେ ସେ କାଲି ଗୋଟେ ରିସେଣ୍ଟ ଡେଭଲପମେଣ୍ଟରେ ଗୋଟେ ପକ୍ଷ, ଉଭୟ ପକ୍ଷ ଭିତରୁ କାଉଣ୍ଟର ଏତଲା ଆମ ପାଖରେ ହେଇଛି, କାଉଣ୍ଟର ଏଫଆଇଆର୍ ହେଇଛି। ଆଉ ଗୋଟିଏ ପକ୍ଷର ଚାରିଜଣ, ଜଣେ ସ୍ତ୍ରୀ ଲୋକ ମିଶାଇ ଇଞ୍ଜୋର୍ଡ଼ ହେଇଛନ୍ତି, ଆଉ ଅନ୍ୟ ପକ୍ଷରେ ମଧ୍ୟ ଜଣେ ଇଞ୍ଜୋର୍ଡ଼ ହେଇଛନ୍ତି। ସେମାନେ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଆମର ଯାହା ଇନଭେଷ୍ଟିଗେସନ୍ କରିବା କଥା, ଆମେ ଯାହା ଫଲୋଅପ୍ କରିବା କଥା କରୁଛୁ।
ଓଡ଼ିଆ ଝିଅର ୟୁପିରେ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ନନ୍ତାର ଗାଁର ପ୍ରତାପ ଜେନାଙ୍କ ଝିଅ ଭଦ୍ରକ ଅଞ୍ଚଳର ରଣେନ୍ଦ୍ର ପ୍ରତାପଙ୍କୁ ବିବାହ କରିଥିଲେ। ତେବେ 2 ମାସ ପୂର୍ବେ ରଣେନ୍ଦ୍ର ଦୋକାନ କରିବା ପାଇଁ ଶ୍ୱଶୁରଙ୍କୁ ଟଙ୍କା ମାଗିଥିଲେ। ଶ୍ୱଶୁର ଘର ତରଫରୁ 50,000 ଟଙ୍କା ଦିଆଯାଇଥିଲା। ପରେ ଝିଅ ଜ୍ୱାଇଁ ଉତ୍ତରପ୍ରଦେଶ ପଳାଇଥିଲେ ଏବଂ ଗତ 20 ତାରିଖ ଦିନ ଝିଅ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛି ବୋଲି ଫୋନ୍ ଆସିଥିଲା। ପରେ କୌଣସି ପ୍ରକାର ଯୋଗାଯୋଗ ହୋଇନପାରିବାରୁ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏନେଇ ସରକାରଙ୍କ ସହାୟତା ଲୋଡ଼ିଛନ୍ତି।
ପଇସା ପତ୍ର ମାଗିଲେ, ଆମେ 50,000 ଟଙ୍କା ଦେଇଥିଲୁ। ଆଉ ସେ ଅଧିକ ଲକ୍ଷାଧିକ ଟଙ୍କା ମାଗିଲେ, ଆମେ ତାକୁ ଦେଇପାରିଲୁନି। ସେ ବାବଦରେ ଝିଅକୁ ଟର୍ଚର୍ କରୁଥିଲେ। ତାପରେ ସେ ଉତ୍ତରପ୍ରଦେଶ ଫେରିକିରି ଗଲେ। ତାପରେ ଯେଉଁଦିନ ଏ ଘଟଣା ହେବ, ସେ ଝିଅ ଫୋନ୍ କରିକିରି ଆମ ସାଙ୍ଗରେ କଥାବାର୍ତ୍ତା ହେଲା ଯେ ଇଏ କରିକି, ତାପରେ ରାତି 9ଟା 9:30 ବେଳକୁ ଝିଅ ଜ୍ୱାଇଁ କହୁଛି ଯେ ତମ ଝିଅ ସୁଇସାଇଡ଼୍ କରିଦେଇଛି।
ପୁରୀ ଆମକୁ ନେଇକରି ଗଲେ, କହିଲେ ହୋଟେଲ ଗୋଟା କିଣିବା, କିଣିକିରି ହେଲାନି ପଇସା। ଆମେ ଏତେ ପଇସା କେଉଁଠୁ ଆଣିବୁ? ତଥାପି 40-50 ହଜାର ନେଇକିରି ସେଠୁ ଗଲେ ପଳେ ବାହାରକୁ। ଆଉ ତ ସେ ଯାଇକିରି କହିଲେ ତ ଏଇ ଫୋନ୍ କଲା ରାତି ଦିନ 11ଟାରେ ଫୋନ୍ କଲା, କରିକିରି କହିଲା, ଆଉ ବୋଉ ଏଇଭଳିଆ କଥା, ମୋତେ ଏମିତି ହଇରାଣ କରୁଛି, ଜ୍ୱର ହେଇଛି, ମୋତେ ଟିକେ ଔଷଧ ଦେଉନି, ଇଏ କରୁନି, ଖାଇବା ଖବର ବୁଝୁନି। ମଲା ଖବର ଆଇଲା 9:30ରେ।
ତ ଲଭ୍ ମ୍ୟାରେଜ୍ କରିଥିଲା ଆଉ ତାପରେ ଉତ୍ତରପ୍ରଦେଶ ପଳେଇଥିଲା। ଉତ୍ତରପ୍ରଦେଶ ବି କଥା ହେଇଛି। କଥା ହେଲା ପରେ, କଥା ହେବାର ଅଧଘଣ୍ଟା ପରେ ତା ହଜବେଣ୍ଡ ଫୋନ୍ କରୁଛନ୍ତି ଯେ ତାକୁ ମାରି ଦିଆଯାଇଛି, କ'ଣ ସେ ସୁଇସାଇଡ଼୍ କରିଛି ବୋଲିକିରି।
ଡେରିରେ ହେଉ ପଛେ ପ୍ରଶାସନର ଚେତା ପଶିଛି। ମାଛରେ ଫର୍ମାଲିନ୍ ମିଶାଯିବା ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଛି। କିନ୍ତୁ ଝାରସୁଗୁଡ଼ାରେ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖାଦେଉନଥିଲା। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଚେଇଁ ଉଠିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଖାଉଟି ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ମତ୍ସ୍ୟ ବିଭାଗର 12 ଜଣିଆ ଟିମ୍ ସହରର ବିଭିନ୍ନ ମାଛ ଦୋକାନରେ ଚଢ଼ାଉ କରି ନମୁନା ସଂଗ୍ରହ କରିଛନ୍ତି। ଏ ନମୁନାକୁ ଭୁବନେଶ୍ୱରକୁ ପରୀକ୍ଷା ନିମନ୍ତେ ପଠାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଆଗକୁ ବନ୍ୟା ଆଶଙ୍କା ନେଇ ଭୟରେ ଦିନ କାଟୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତବାସୀ। ହୀରାକୁଦ ଗେଟ୍ ଖୋଲା ନ ଯାଉଣୁ ସିଂହଗାଁରେ ବନ୍ୟା ପାଣି ପଶିବା ଆରମ୍ଭ ହେଲାଣି। ଗାଁକୁ ଚାରିଦିଗରୁ ନଦୀ ଘେରି ରହିଥିବା ବେଳେ ବନ୍ୟା ଆସିଲେ ସବୁଠାରୁ ବେଶୀ ପ୍ରଭାବିତ ହୁଏ ଏହି ଗାଁ। ଏହାଛଡ଼ା ଦୀର୍ଘ 12 ବର୍ଷ ହେବ ପୋଲ କାମ ଆରମ୍ଭ ହୋଇଥିଲେ ସୁଦ୍ଧା ତାହା ଆଜି ପର୍ଯ୍ୟନ୍ତ ସରିପାରୁନି। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ, ତାହା ଜାଣିବାକୁ ପହଞ୍ଚିଥିଲେ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ପ୍ରଦୋଷ ବିଶ୍ୱାଳ।
ବଢ଼ୁଛି ବନ୍ୟା ପାଣି, ଲୋକଙ୍କ ମନରେ ଏବେ ଆତଙ୍କ ସୃଷ୍ଟି କରିଛି ବଢ଼ି ପାଣି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ପାଣି ପଶେ, ତାହେଲେ ସବୁଠାରୁ ବେଶୀ ପ୍ରଭାବିତ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତ। କାରଣ ସିଂହଗାଁକୁ ଦୁଇ ପଟରୁ ନଦୀ ଘେରି ରହିଛି। ଗୋଟେ ପଟେ ବ୍ରାହ୍ମଣୀ ନଦୀ ଘେରିଥିବା ବେଳେ ଅନ୍ୟପଟରେ ଖରସ୍ରୋତା ନଦୀ ଘେରି ରହିଛି। ତେବେ ସବୁଠାରୁ ଦୁଃଖର ବିଷୟ ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ସିଂହଗାଁ ପଞ୍ଚାୟତକୁ ଆଦର୍ଶ ଗ୍ରାମର ମାନ୍ୟତା ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏ ଗାଁରେ ଆଦର୍ଶର ଛିଟା ପଡ଼ିପାରିନାହିଁ। ତେବେ ଏ ଗାଁରୁ ବାହାରକୁ ଯିବାକୁ ହେଲେ ଦୁଇ ପଟରୁ ଡଙ୍ଗାରେ ଯିବାକୁ ପଡ଼େ। ତେବେ କିଭଳି ଭାବରେ ବନ୍ୟା ପରିସ୍ଥିତିରେ ଲୋକମାନେ ଆତଙ୍କିତ ଅଛନ୍ତି, ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ଆସନ୍ତୁ ପଚାରି ବୁଝିବା।
ବର୍ତ୍ତମାନ ପାଣିରେ ଯାତାୟାତ କରିବାକୁ ପୋଲଟିଏ ହେଇଥିଲେ ମଧ୍ୟ ସେଠି କଣ୍ଟ୍ରାକ୍ଟର ସେ ଆପ୍ରୋଚ୍ ରୋଡ଼ କଲେ ନାହିଁ। ଆମେ ଗ୍ରାମବାସୀମାନେ ଜମି ଛାଡ଼ିଛନ୍ତି ଏବଂ ମାଟି ପକାଇବାକୁ ସ୍ୱୀକୃତି ଦେଲେ ମଧ୍ୟ ସେ ଗୋଟେ ଆଳ ଦେଖେଇକି, କିଛି ଆଳ ଦେଖେଇକି ସେ କାମଟି ବନ୍ଦ କରିଦେଲେ। ବର୍ତ୍ତମାନ ପୋଲରେ ଯାଇ ହେଉନି ଏବଂ ନଦୀରେ ଯିବା ପାଇଁ ଡଙ୍ଗା ନାହିଁ। ଗ୍ରାମବାସୀଙ୍କ ଉଦ୍ୟମରେ ଗୋଟେ ବାଉଁଶର ପୋଲ ତିଆରି ହେଉଛି। ସେମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି, ଚାନ୍ଦା କରି ଏବଂ ବାଉଁଶ ଆଦାୟ କରି ପୋଲଟିଏ କରୁଛନ୍ତି। ବର୍ତ୍ତମାନ ପୋଲଟି ପୂର୍ଣ୍ଣାଙ୍ଗ ହେଇନି। ବର୍ତ୍ତମାନ ଘରେ ଜଳବନ୍ଦୀ ହିସାବରେ ଅଛନ୍ତି। ବଜାର ଉତ୍ତରରେ ନଦୀ ଯୋଗୁଁ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାର ଯାତାୟାତ ପଥ ବନ୍ଦ।
ଆଦର୍ଶ ଗାଁର ଯେଉଁ ମାନ୍ୟତା ପାଇଛି, ସେ ଖାଲି ପେପର ୱାର୍କ ହେଇଛି ରହିଛି, ତା ଖାଲି ଡିକ୍ଲେୟାର କରିଛି, ତା ଦ୍ୱାରା କିଛି ଗୋଟେ ଇଏ ଆସିନାହିଁ। ପ୍ରଥମେ ସେ ଯେଉଁ ସ୍ୱୀକୃତି ଦେଇଥିଲେ ଯେ ଗାଁର ରାସ୍ତା ହେବ, ମେଡ଼ିକାଲଟେ ହେବ, ଆଦର୍ଶ ଗାଁରେ ଯାହା ଯାହା ଦରକାର, ସେ କିଛି ଆଜି ପର୍ଯ୍ୟନ୍ତ ଆସିନି। ଯେ ଦୀର୍ଘ 4 ବର୍ଷ ପୂର୍ଣ୍ଣ ହେଇଗଲାଣି, 5 ବର୍ଷ ଆସୁଛି, ସେ କିଛି ହେଇନି।
ମୁଁ 20 ବର୍ଷ ହେଲା ଗାଁରେ ରିଟାୟାର କରି ରହୁଛି। ଗାଁର ଅବସ୍ଥା ଅତି ଶୋଚନୀୟ। ଉଭୟ ପଟେ ନଦୀରେ ଲୋକମାନେ ଘରୁ ବାହାରିବା ପାଇଁ ବାଟ ନାହିଁ। ତେଣୁ ଏଠି ନଦୀ 2007 ମସିହାରେ ମାନ୍ୟବର ସାଂସଦ ସୁଶୀଲ ଦେବୀ ଆଉ ପ୍ରତାପ ଦେବ ଆଉ ପଇସାତରେ ଶୁଭ ଦେଇଥିଲେ। ତାପରେ 10 ମସିହାର କାମ ଆରମ୍ଭ ହୋଇ ସାମାନ୍ୟ 3ଟା ପିଲର କାମ ଆରମ୍ଭ ହେବା ପାଇଁ 10 ବର୍ଷ ଲାଗିଗଲା। ତଥାପି ଏକ ପ୍ରକାର ପୋଲ ପୂର୍ଣ୍ଣାଙ୍ଗ ହେଇଥିଲା ମଧ୍ୟ ଆପ୍ରୋଚ୍ ରୋଡ଼ ସେମାନେ କଲେନି। ଆମେ ଆପ୍ରୋଚ୍ ରୋଡ଼ ପାଇଁ ବାରମ୍ବାର କଣ୍ଟ୍ରାକ୍ଟର ଅନୁରୋଧ କରିଥିଲୁ, ସେ ଜମି ଆଳ ଦେଖିଲେ। ଆମେ ସାଙ୍ଗେ ସାଙ୍ଗେ ତହସିଲରେ 2 ମାସ ପୂର୍ବରୁ କି 3 ମାସ ହେବ ଆମ କାଶୀନାଥ ବେଉରା, ସଞ୍ଜୟ ବେଉରା ଆଉ ଦିବ୍ୟ ସେମାନେ ଜମି ଯାଇ ତହସିଲରେ ରେଜିଷ୍ଟ୍ରେସନ କରିଦେଇ ଆସିଲେ। ମାଟି ପକା ବୋଲି କହିଲେ, ହଁ କାଲି ପଡ଼ିବ ବୋଲି କହି ସେମାନେ ପଳେଇଲେ। ଯାହାଫଳରେ କି ବର୍ତ୍ତମାନ ଘରେ ପାଣି ପଶିବା ଅବସ୍ଥାରେ, ରାସ୍ତାଘାଟ ବୁଡ଼ିବା ଅବସ୍ଥାକୁ ପହଞ୍ଚିଲାଣି।
ତେବେ ଗ୍ରାମବାସୀ ତରଫରୁ ଦାବି କରାଯାଉଛି ଯେ ତୁରନ୍ତ ଖାଦ୍ୟର ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବା ସହିତ ଉପଯୁକ୍ତ ଔଷଧର ବ୍ୟବସ୍ଥା କରାଯିବା ଦରକାର। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦିଗମ୍ବରପୁର ପଞ୍ଚାୟତର ଗହମଖଳା ଗାଁରେ କିଡନୀ ରୋଗର ଆତଙ୍କ। କିଛି ବର୍ଷ ମଧ୍ୟରେ 7 ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପାନୀୟ ଜଳ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କିଡନୀ ରୋଗର ଆତଙ୍କ, ଏଥିଯୋଗୁଁ ଲୋକ ଭିଟାମାଟି ଛାଡ଼ି ପଳାଉଛନ୍ତି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଦିଗମ୍ବରପୁର ପଞ୍ଚାୟତର ଗହମଖଳା ଗାଁରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିଛି ବର୍ଷ ମଧ୍ୟରେ 7 ଜଣଙ୍କର ଅକାଳରେ ମୃତ୍ୟୁ ହେଲାଣି। ଏବେ ଆଉ 3 ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ନଳକୂଅରୁ ବାହାରୁଥିବା ଗୋଳିଆ ପାଣି ବ୍ୟବହାର ଯୋଗୁଁ କିଡନୀ ଖରାପ ହେଉଥିବା ଅଭିଯୋଗ ହୋଇଛି।
ପିଲାଦିନରୁ ଏଇ ଗାଁରେ ଆମେ ଜନ୍ମ ହେଇଛୁ। ଯେଉଁ ଦିନଠୁ ଆମେ ଅନ୍ୟ ସବୁ ନଦୀରୁ, ପୋଖରୀରୁ, ଗାଡ଼ିଆରୁ ପାଣି ଖାଉଥିଲୁ, ସେଇଦିନ ଯାଇକି ଆମ ଗାଁରେ ରୋଗ ମୁକ୍ତ ଥିଲା, କୌଣସି ପ୍ରକାର ରୋଗ କି କିଛି ହେଉନଥିଲା। ଏଇ ନଳକୂଅ ଯେଉଁ ଦିନଠୁ ସରକାର ବସେଇଲେଣି, ସେଇ ନଳକୂଅ ପାଣି ଖାଇକି ମୋ ପୁଅ ବି ମରିଛି, ମୋ ଭାଇ ବି ମରିଛି, ଆହୁରି ଆମ ଗାଁରୁ ତାଙ୍କ ପଛରେ 5-7 ଜଣ ମରିଛନ୍ତି। ଅବିକା 7 ଜଣ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି।
ଯେଉଁ ସବୁ ନଳକୂଅ ଅଛି ସେଥିରୁ ଆଇରନ୍ ପାଣି ବାହାରୁଛି, ଯେଉଁଟାକି ହଳଦିଆ ଭଳିଆ ଗୁଣ୍ଡ ସବୁ ବାହାରୁଛି। ଆଉ ସେଇ ସବୁ ପାଣି ପିଇକି ଆମେ 2013 ଠାରୁ ବର୍ତ୍ତମାନ 2018 ଭିତରେ 7 ଜଣ ମଲେଣି, ବର୍ତ୍ତମାନ 5 ଜଣ ଆଫେକ୍ଟେଡ଼ ଅଛନ୍ତି।
ଏ ସମ୍ପର୍କରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅବଗତ ଅଛନ୍ତି, ହେଲେ କିଛି ସୁଫଳ ମିଳୁନାହିଁ। ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିଲେ। ତେବେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କେବଳ ପ୍ରତିଶ୍ରୁତି ହିଁ ମିଳିଛି।
ପ୍ରଶାସନକୁ ତ ଆମେ ଦେଇଛୁ ଏବଂ RWSS ବାଲାଙ୍କୁ କହୁଛୁ ଯେ ଏହାର ପାଣିର ତୁରନ୍ତ ବ୍ୟବସ୍ଥା କରାଯାଉ। ଯେହେତୁ ଆମେ ଅନୁଭବ କରୁଛୁ ଯେ ପାଣି ଯୋଗୁଁ ଏହା ଆକ୍ରାନ୍ତ ଏ ରୋଗ ବ୍ୟାପୁଛି, ସେଥିପାଇଁ ଆମେ କଲେକ୍ଟରଙ୍କୁ, BDOଙ୍କୁ, ସବ୍ କଲେକ୍ଟରଙ୍କୁ, CDMଙ୍କୁ ସମସ୍ତଙ୍କୁ ଦରଖାସ୍ତ ଲେଖିକି ଦେଇଛୁ। ଆଉ ମଧ୍ୟ ପାଣିର ସୁବିଧା ପାଇଁ ପାଣିର ଟେଷ୍ଟ ପାଇଁ ଦିଆଯାଇଥିଲା, ତେଣୁ ସେଥିରେ ଆଇରନ୍ ଗୁଣ୍ଡ ବାହାରୁଛି। ଆଉ ମଧ୍ୟ ଯଦି ପଞ୍ଚାୟତ ତରଫରୁ ଯଦି କଲେକ୍ଟର କି BDO ଆମକୁ ଅର୍ଡ଼ର କରିବେ, ତାହେଲେ ଆମେ ଟ୍ୟାଙ୍କରରେ ମଧ୍ୟ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଶୀଘ୍ର ପ୍ରତିକାର ନହେଲେ ଆଉ କେତେ ଯେ ଜୀବନ କିଡନୀ ରୋଗରେ ଚାଲିଯିବ କହିହେବନି। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷୀଙ୍କୁ ମିଳୁନି ସାର। ଚାଷ କାମ ଆରମ୍ଭ ହେବା ପରେ ଚାଷୀ କହୁଛନ୍ତି ସାର ଦରକାର, ହେଲେ ସରକାରୀ ଅଧିକାରୀ କହୁଛନ୍ତି ସମୟ ହୋଇନି। ଯାଜପୁର ଜିଲ୍ଲାରେ କିଛି ଏଭଳି ସ୍ଥିତି।
ଭଲ ବର୍ଷା ପରେ ତଳି ରୋଇବାରେ ଲାଗି ପଡ଼ିଛନ୍ତି ଚାଷୀ। ଧାନ ତଳି ସମୟରେ ଦରକାର ହୁଏ ସାର, କିନ୍ତୁ ଚାଷୀଙ୍କୁ ସରକାରୀ ସବସିଡି ସାର ମିଳେନି। ଫଳରେ ଚାଷୀମାନେ ଚଢ଼ା ଦରରେ ବଜାରରୁ ସାର କିଣିବାକୁ ବାଧ୍ୟ ହେଉଛନ୍ତି।
ଏବେ ପର୍ଯ୍ୟନ୍ତ ସାର ବି ଆସିନି, ଆମ ପଦାରୁ କିଣିବାକୁ ପଡ଼ୁଛି। ତାପରେ ଏଇ ବର୍ଷା ବି ହେଲାନି କି କେନାଲରେ ପାଣି ନାହିଁ। ତାପରେ ଏଇ ପାଣି ଯେତେବେଳେ ବର୍ଷା ପାଣି ଧରିଲା, ଏ ଆମର ତଳି ପକା ଚାଲିଛି, ଆଉ ସାର ବି ଏପର୍ଯ୍ୟନ୍ତ ଆସିପାରୁନି। ଆମ ପଦାରୁ ସାର କିଣିବାକୁ ପଡ଼ୁଛି ଅଧିକା ପଇସାରେ ପଇସା ଦେଇକି।
ଧାନ ଚାଷ ତ ଏଇକ୍ଷଣି ଠିକ୍ସେ ହେଇପାରୁନି, କାହିଁକିନା ଇଏ କେନାଲ ପାଣି ପ୍ରୋବ୍ଲେମକୁ ବର୍ଷା ତ ଯାହା କଲା। ତାପରେ ଗୋଟେ ଘଟଣା ହେଲା, ଏଇକ୍ଷଣି ସାରଟା ବି ଠିକ୍ ସମୟରେ ଆମର ଆସିପାରୁନି। ପଦାରୁ ସାର କିଣିଲା ବେଳକୁ ଆମକୁ ବହୁତ ରେଟ୍ ପଡ଼ୁଛି, ସବସିଡ଼ି ତ ଏପର୍ଯ୍ୟନ୍ତ ଦେଉନାହାନ୍ତି ସାର। ଆଉ ତାପରେ ଆମେ ଏଇଭଳି ହଇରାଣ ହେଇ ଚାଲିଛୁ। ଆର ବର୍ଷ ସେଭଳିଆ ଧାନ କଟାକଟି ବର୍ଷା ହେଲା ଯେ ଧାନ ଗୁଡ଼ା ଗଜା ହେଇଗଲା।
ସେପଟେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଚାଷୀଙ୍କୁ ସାରର ଆବଶ୍ୟକତା ପଡ଼ିନାହିଁ। ଠିକଣା ସମୟରେ ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦିଆଯିବ।
ଯାଜପୁର ବ୍ଲକ ଯାଉଛୁ, ତାପରେ ଦଶରଥପୁର ବ୍ଲକ ଯାଉଛୁ, ତାପରେ ଆମର କୋରେଇ ଯାଉଛୁ। ଏଭଳିଆ ସବୁ ବ୍ଲକ ବୁଲିବା ପରେ ବି ଆମକୁ ବିହନ ଦେଲେ ନାହିଁ, ତାପରେ ସାର ବି ଦେଲେ ନାହିଁ। ତେଣୁ ଧାର କରଜ କରିକିରି ଆମେ ଏଇ ଚାଷ କରିଚାଲିଛୁ। ଆଉ ଏବେ ବିହନ ପାଣି ଲାଗିବାରୁ କେନାଲ ବି ପାଣି ନାହିଁ, ପାଣି ଲାଗିବାରୁ ବର୍ଷା ପାଣି ଲାଗିବାରୁ ଆମେ ବିହନ ପକେଇକି କାମ କରୁଛୁ। ଆଉ
ଆମର ପ୍ରି ପୋଜିସନିଂ କରାଯାଏ ସାର, ମାର୍କଫେଡ୍ ଆମର ଏଇଟା କରେ। ମାର୍କଫେଡ୍ରେ ବର୍ତ୍ତମାନ ପ୍ରାୟ 1600 କ୍ୱିଣ୍ଟାଲ, 1600 ମେଟ୍ରିକ୍ ଟନ୍ର, 1600 ମେଟ୍ରିକ୍ ଟନ୍ର ୟୁରିଆ ମାନେ ପ୍ରି ପୋଜିସନିଂ ହେଇଛି। ବର୍ତ୍ତମାନ ଦେଖନ୍ତୁ, ସାର ପକାଇବାର ଅବଧି ଆରମ୍ଭ ହୋଇନାହିଁ। ବର୍ତ୍ତମାନ ସାର ପକାଇବା ଅବଧି ଯେତେବେଳେ ଆରମ୍ଭ ହେବ ଏବଂ ର୍ୟାକ୍ ଲାଗିବ, ସେତେବେଳେ ୟୁରିଆର ଡିମାଣ୍ଡ ଅଧିକ ହେବ ଏବଂ ୟୁରିଆ ମଧ୍ୟ ଆମେ ଆଶା କରୁଛୁ ଠିକ୍ ଠିକ୍ ଟାଇମ୍ରେ ଆମର ଇଏ ଅନୁସାରେ ପହଞ୍ଚିଯିବ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗରିବ ଖଟିଖିଆଙ୍କୁ କାମ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ ଯୋଜନାରେ ଶ୍ରମିକମାନଙ୍କୁ କାମ ତ ମିଳୁଛି, କିନ୍ତୁ ପାଉଣା ପାଇବା ନେଇ ଠିକ୍ ଠିକଣା ରହୁନାହିଁ। ଏଭଳି ଶୋଷଣର ଶିକାର ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧୋବେନଚରା ଗାଁର କିଛି ନିରୀହ ଆଦିବାସୀ, ଯେଉଁମାନଙ୍କ ଦ୍ୱାରା ପରିଶ୍ରମ କରାଇବା ପରେ ପାରିଶ୍ରମିକ ଦେବାକୁ କୁନ୍ଥୁ କୁନ୍ଥୁ ହେଉଛି ପ୍ରଶାସନ।
କାମ କରିବା ପରେ ଶ୍ରମିକମାନଙ୍କୁ ମିଳୁନି ସେମାନଙ୍କ ପାରିଶ୍ରମିକ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଧୋବେନଚଞ୍ଚରା ଗାଁ ଲୋକେ। ସାହସଖୋଲ ସଂରକ୍ଷିତ ଜଙ୍ଗଲରେ ମନରେଗା ଯୋଜନାରେ ଗତ ଆର୍ଥିକ ବର୍ଷରେ 9,87,350 ଟଙ୍କାର କାମ କରାଯାଇଥିଲା। ବିଭିନ୍ନ ପ୍ରଜାତିର ପ୍ରାୟ 20,000 ଚାରା ରୋପଣ ହୋଇଥିଲା, କିନ୍ତୁ ଏଥିରେ ନିୟୋଜିତ ଶ୍ରମିକମାନଙ୍କୁ ସେମାନଙ୍କ ପାରିଶ୍ରମିକ ଏଯାଏଁ ମିଳିନଥିବା ଅଭିଯୋଗ ହୋଇଛି।
ଆମେ କାମ କରି କରି 2 ବର୍ଷ ପୁରିଯିବା, ଏବେ 1 ମାସ ଅଛି 2 ବର୍ଷ ପୂର୍ବା। ଏଇଟା ଜଙ୍ଗଲ କାମ କରିଥିଲୁ। ଜଙ୍ଗଲକେ ଗଛ ମାନକେ ଟ୍ରେନିଂ କରି କରି ଗଛ ଚାରା ଆନିଦେଲା, ଚାରା ଲଗେଇଥିଲୁ। ପଇସା ତ ଗୋଟେ ଟଙ୍କା ବି ନେଇ ଦେଲା ନା। ଏବେ ତ ବୋର୍ଡ଼କେ ଲେଖିଛନ୍ 9 ଲକ୍ଷ ଟଙ୍କା ଆଜ୍ଞା। 9 ଲକ୍ଷରେ ଏବେ କୁଲି ମଜୁରୀ କେତେ ଟଙ୍କା ଲୋକେ ପେମେଣ୍ଟ ହେବା?
ପଇସା ତ ଜଙ୍ଗଲି ଆଜ୍ଞା ଆଜି ଦେବି କାଲି ଦେବି ବୋଲିକରି କହୁଛେ, କେବେ ବି ଦେବାର୍ ନି। ତମର ପାସବୁକ୍ ନମ୍ବର ଦିଅ ବୋଲିକରି କହିଲା, ପାସବୁକ୍ ନମ୍ବର ବି ଦେଲୁ ଆଜ୍ଞା।
ପ୍ରାୟ ବର୍ଷକ ତଳେ ସେମାନେ ଏହି କାମରେ ନିୟୋଜିତ ହୋଇଥିଲେ, କିନ୍ତୁ ପାଉଣା ମିଳୁନାହିଁ। ଏ ସମ୍ପର୍କରେ ବିଡିଓ ସରପଞ୍ଚଙ୍କୁ ଯେତେ ଜଣାଇଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ ତଦନ୍ତ କରି ଯଥାଶୀଘ୍ର ଶ୍ରମିକମାନଙ୍କୁ ତାଙ୍କ ପାରିଶ୍ରମିକ ଯୋଗାଇ ଦିଆଯିବ ବୋଲି ଧର୍ମଗଡ଼ ବନଖଣ୍ଡ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
1.5 ବର୍ଷ ତ ନାହିଁ ଆଜ୍ଞା, ସେ ଗତ ସେପ୍ଟେମ୍ବର ମାସ ସେମାନେ କାମ କରିଛନ୍ତି। ତାଙ୍କର MR generate କରାହେଇଛି, ତାର ଏଗନେଷ୍ଟ ୱେଜ୍ ଲିଷ୍ଟ ବି ହେଇଛି, FTO ବି କରାହେଇଛି ଆଜ୍ଞା, କିନ୍ତୁ ଡାକଘରେ ତାଙ୍କର ଆକାଉଣ୍ଟରେ ପଇସା ନାଇଁ ପଡ଼ିପାରିବାର ଆଜ୍ଞା।
ତାର ସେଟା ତ ମୋର ପିରିୟଡ଼ ନେଇଥାଏ, ଫିର୍ ବି ମୁଇଁ ସେଟା ତଦନ୍ତ କରିକିରି ତାର ଉପରେ କେନ୍ତା କରି ଜଲ୍ଦି ପେମେଣ୍ଟ ହେବା ସେ ବିଷୟରେ ମୁଇଁ ଚେଷ୍ଟା କରିବି। ସେ ଭିତରେ ତଦନ୍ତ କରିବି, ଯଦି ସେ ପଇସା ଖାଇ ଦେଇଥିବ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଜ ହକ୍ ପାଇବାରୁ ବଞ୍ଚିତ ଏହି ନିରୀହ ଆଦିବାସୀଙ୍କୁ ଯଥାଶୀଘ୍ର ସେମାନଙ୍କ ପାରିଶ୍ରମିକ ଦେବାକୁ ଦାବି ହୋଇଛି।
କଳାହାଣ୍ଡି ଜିଲ୍ଲା ଧୋବେନଚଞ୍ଚରା ଗାଁରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଡାକ୍ତରଖାନାକୁ ଆସୁନାହାନ୍ତି ଡାକ୍ତର। ଜଣେ ଆୟୁଷ ଡାକ୍ତର ଓ ଜଣେ ଷ୍ଟାଫ୍ ନର୍ସଙ୍କ ଭରସାରେ ଚାଲିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ବ୍ୟବସ୍ଥା ଥାଇ ମଧ୍ୟ ଏଠି ସବୁକିଛି ଅବ୍ୟବସ୍ଥା।
ମୁଣ୍ଡ ଗଣତିରେ ଡାକ୍ତର ସଂଖ୍ୟା 6, ହେଲେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ରୋଗୀ। କାରଣ ସମସ୍ତେ ଆସନ୍ତି ନାହିଁ। ଜଣେ ଆୟୁଷ ଡାକ୍ତର ଓ ଷ୍ଟାଫ୍ ନର୍ସ ହିଁ ରୋଗୀଙ୍କ ଭରସା। ଆଉ ଇନଚାର୍ଜ ବିଭିନ୍ନ ସ୍ୱାସ୍ଥ୍ୟ ସଂକ୍ରାନ୍ତ ସରକାରୀ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଥିବା ଅଭିଯୋଗ ହେଉଛି। ଇଏ ହେଉଛି ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା।
ଟୋଟାଲ 6 ଜଣ ଡକ୍ଟର ରହିବା କଥା, କିନ୍ତୁ 2 ଜଣ ପୂର୍ବରୁ ଥିଲେ ସାର୍, ଇନଚାର୍ଜ ସାର୍ଙ୍କୁ ମିଶେଇକି 4 ଜଣ ଟୋଟାଲ ଆମର ଡକ୍ଟର ଏଠି ଥିଲେ। ଆଉ 2 ଜଣ ଡକ୍ଟର ଏଇ ଟିକେ ମାନେ ଏଇ ମାସକ ପୂର୍ବରୁ ସାର୍ ପଳେଇଲେ, 2 ଜଣ ସାର୍ ପଳେଇଛନ୍ତି। ଆଉ ଏଠି ଇନଚାର୍ଜ ସାର୍ଙ୍କୁ ମିଶେଇକି ଆଉ ଆୟୁଷ ଡକ୍ଟର ଆମର ଯେଉଁ ବାସ ସାର୍, ସେ 2 ଜଣ ଅଛନ୍ତି। ଆଉ
ମେଡ଼ିକାଲ ଆଣିଛି ଗର୍ଭାବସ୍ଥାରେ ମେଡ଼ିକାଲ ଆଣିଛି, ହେଲେ ଡକ୍ଟର ତ ଜଣେ ଆଉ ନର୍ସ ମାନେ ଯାହା ବୁଝିବା କଥା ବୁଝୁଛନ୍ତି।
ଏ ସମ୍ପର୍କରେ ଆମେ ନର୍ସଙ୍କଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ସବୁ ସମସ୍ୟାକୁ ସ୍ୱୀକାର କରିଥିଲେ।
21 ପଞ୍ଚାୟତର ଲୋକ ଆସି ସେଠି ଟ୍ରିଟମେଣ୍ଟ ହେଲା ପରେ ସେ ଏକୁଟିଆ ପାରୁନାହାନ୍ତି। ଆଉ ମୁଁ ଏତିକି କହିବି ଯେ ଆମ ବାଉଁଶପାଳ ବ୍ଲକଟା ହେଉଛି ମ୍ୟାଲେରିଆ ପ୍ରବଣ ଅଞ୍ଚଳ। ତ ଆସୁଛନ୍ତି ଲୋକ ନିରାଶ ହୋଇ ଫେରି ଯାଉଛନ୍ତି, ଡକ୍ଟରକୁ ପାଉନାହାନ୍ତି। ଏକୁଟିଆ ଲୋକ ସେ ଟାଇମ୍ ଦେଇପାରୁନାହାନ୍ତି।
ଡାକ୍ତର ବର୍ତ୍ତମାନ ବାଂଶପାଳ ସିଏଚ୍ସିରେ ଜଣେ ଅଛନ୍ତି, ତେଣୁ ସେଇଟାକୁ ସମସ୍ୟା ଜନିତ ରହିଛି। ତେଣୁ ଆମେ ଡିଏମ୍ଏଫ୍ରୁ ଆଉ 2 ଜଣ ଡାକ୍ତରକୁ ସେଠି ପୋଷ୍ଟିଂ ଦିଆହେଇଛି। ଜଏନ୍ କରିନାହାନ୍ତି, ତାଙ୍କୁ ଅର୍ଡ଼ର ଦିଆହେଇଛି, ସେ ଆସିବେ, ଜଏନ୍ କରିବେ।
ସମାଧାନର ବାଟ ନିଶ୍ଚିନ୍ତ ଅଛି। ଡାକ୍ତରଖାନା କାନ୍ଥରେ ଲାଗିଥିବା ଏହି ବାର୍ତ୍ତା ଅନୁସାରେ କର୍ତ୍ତୃପକ୍ଷ ପଦକ୍ଷେପ ନେବେ ବୋଲି ଆଶା କରୁଛନ୍ତି ସ୍ଥାନୀୟ ଲୋକେ। କେଉଁଝରରୁ ଭିଡିଓଗ୍ରାଫର ନିର୍ମଳ ବାରିକଙ୍କ ସହ ଅକ୍ଷୟ ପାଢ଼ୀ ଓ ଦୀପକ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛାତ ଫାଟି ଆଁ କରିଛି। ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ଯୋଗୁଁ ଛାତରୁ ଝରୁଛି ପାଣି। ବେଳେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି ଶ୍ରେଣୀଗୃହରେ ଜମି ରହୁଛି। ଏଭଳି ଅବସ୍ଥାରେ ଚାଲିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଦାବ୍ରି ପ୍ରାଥମିକ ବିଦ୍ୟାଳୟ।
ଅବ୍ୟବସ୍ଥା ଘେରରେ ତୁରକେଲା ଦାବ୍ରି ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 115 ଜଣ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀଗୃହରେ ବସି ପାଠ ପଢୁଛନ୍ତି। ବିଭିନ୍ନ ସମୟରେ ଛାତରୁ ପଲସ୍ତରା ଖସୁଥିବାରୁ ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଅସରାଏ ବର୍ଷା ହେଲେ କଥା ସରିଲା।
ଆଜ୍ଞା, ଆମର ସ୍କୁଲ କିନି ଗୋଟେ କ୍ଲାସ୍ ଟି ବସୁ ଆରୁ କିନି ଅସୁବିଧା ଖୁବ୍ ହେଇଯାଉଛେ। ଆରୁ ଖପର ମାନେ ଖପର ଘର ମାନେ ଆରୁ ପାନି ଗଲସି ଆରୁ କିନି କାଦୋ ଖୁବ୍ ହେଇଯାସି ଆଜ୍ଞା, ବସବା କାଜେ ଅସୁବିଧା ହେଇଯାସି। ଆରୁ କିନି ନଲ୍ କିନି ପାରେ ପାରେ ନସି ଗଲି ଯାସି ଆରୁ ପାନି ନି ବାହାରେ ଯେ ଘରନୁ ପାନି ଆନସୁଁ। ସବୁ ପାନି ଖପର ମାନେ କେନ୍ତା କେନ୍ତା ହେଇଯାଇଛେ, ପାନି ଗଲସି, ହେଥିଲାଗି ଗୋଟେ କ୍ଲାସ୍ ଟି ବସସୁଁ।
1ରୁ ପଞ୍ଚମ ଅଛନ୍ ଛୁଆମାନେ, ବେଶୀ ପଢ଼ି ବି ହଉଛନ୍, ଏସେ ତକଲିଫ ହେଇଯାଇଛନ୍ ଯେ ପିଲା ଛୁଆ ଅଧା ପଢ଼ି ଯାଇଛନ୍, ଅଧା ନି ଆସବାର୍, ଅଧା ଗୋଟେ କ୍ଲାସ୍ରେ ଭୁରି ଦେଇଛୁ, ପ୍ୟାକିଂ କରି ପଢ଼ଉଛନ୍ ଦିଦିମାନେ। ଦିଦିମାନେ ବି ବସବାର୍ ଲାଗି ଜାଗା ନି ନା କି ଛୁଆମାନେ ବି ବସବାର୍ ଲାଗି ଜାଗା ନି। ସେଇଟା ତ ଯେତେ ଭାଙ୍ଗି ଟୁଟି ଯାଇଛି ଆର୍ ପୁରା ଛାଞ୍ଚ ତ ପୁରା ସିଢ଼ି ମାନ୍ଦା ଛଡ଼ ମାନେ ଦିଶି ଯାଉଛି। ଛୁଆମାନଙ୍କର ଉପରେ ପଡ଼ିଗଲେ ବେଶୀ ଅସୁବିଧାରେ ରହିଯିବୁ ବୋଲି ଆମେ ନିଜେ ଚିନ୍ତାରେ ବି କରୁଛୁ।
ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ କଥା ହେବାରୁ ସେ ଅବଗତ ନଥିବା କହିଥିଲେ। ତେବେ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲର ଅବସ୍ଥା ଅତି ଶୋଚନୀୟ। ସବୁ କ୍ୱାର୍ଟର ତାମାନେ ଭାଙ୍ଗି ଯାଇଛି ଆଜ୍ଞା। ପ୍ରତି କହିବାର ହିସାବରେ ପ୍ରତିବର୍ଷ ସଜା ହେଉଛି, ହେଲେ କିଛି କାମ ନାଇଁ ଦେବାର୍। ଅତି ତାମାନେ ସ୍କୁଲ ବହୁତ ଦିନଟା ତାମାନେ ବହୁତ ଅସୁବିଧା ହେଉଛି। ଛୁଆମାନେ ଆଉଛନ୍, 115 ଜଣ ଛାତ୍ରଛାତ୍ରୀ 1ରୁ 5 ତକ ଅଛନ୍ ଆଜ୍ଞା। ଆଉ ଡେଲି 95 100 ଭିତରେ ଡେଲି ଆଉଛନ୍ ଆଜ୍ଞା। ହେଲେ ବର୍ଷା ହେଲେ ବସବାର ଏତେ ଅସୁବିଧା ହେଉଛି ଯେ ଆଜି ପ୍ରେସିଡେଣ୍ଟକୁ ଆମେ ବି ଡକେଇ କରିଥିଲୁ ଯେ ଦେଖି ଆସୁନ୍, ଦୁଇଟା କ୍ୱାର୍ଟର ତ ବସି ନାଇଁ ହେବାର୍। ଆଉ ଯେନ୍ କ୍ୱାର୍ଟରରେ ଛୁଆମାନେ ବସୁଛନ୍, ସେଟା ତାମାନେ ସେନର୍ ଛଡ଼ ମାନେ କୁହି ଯାଇକରି ପିସ୍ ପିସ୍ ହେଇକରି ତଳେ ପଡ଼ୁଛି। କେତେବେଳେ କ'ଣ ହେବେ ଯେ କିଛି ଠିକ୍ ନାହିଁ। ଏଇ କଥା ତାମାନେ ଆମର CRC ଶୋଭନ ନାୟକକୁ ବି ଆମେ ଜଣେଇ ଦେଇଛୁ, ଆଉ ଆମର BC ABO ତୁରେକେଲାକୁ ବି ସେ ବି ଜାଣିଛନ୍।
ଏଇଟା ତ ଆମର ଦୃଷ୍ଟିକୁ ଆସିନଥିଲା, ତ ଆମେ ବ୍ଲକ ଏଜୁକେସନ୍ ଅଫିସର ତୁରେକେଲାଙ୍କୁ ସ୍କୁଲ ପରିଦର୍ଶନ କରି ତା ଉପରେ ଗୋଟେ ରିପୋର୍ଟ ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେବି ଏବଂ ରିପୋର୍ଟ ଆସିଲା ପରେ ଏହି ବର୍ଷ ସେଇ ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀ କୋଠରୀ ଯେମିତି ନିର୍ମାଣ ହେବ, ଆମେ ସେ ବିଷୟରେ ପଦକ୍ଷେପ ଗ୍ରହଣ କରିବୁ।
କେବେ ଏ ସ୍କୁଲ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ, ତାକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଅପେକ୍ଷା କରିଛନ୍ତି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନକୁ ଦିନ ବଢ଼ି ଚାଲିଛି ପନିପରିବା ଦର। ବର୍ତ୍ତମାନ ଲଗାଣ ବର୍ଷା ପରେ ପରିବା ଦର ବୃଦ୍ଧି ପାଇଛି, କିନ୍ତୁ ଏ ଦର ବୃଦ୍ଧିରୁ ଚାଷୀଙ୍କୁ କିଛି ଫାଇଦା ମିଳୁଛି କି ନା ବ୍ୟବସାୟୀ କେବଳ ଲାଭବାନ ହେଉଛନ୍ତି? ଦେଖନ୍ତୁ ଏ ରିପୋର୍ଟ।
ରାଜ୍ୟର ଅନ୍ୟତମ ବୃହତ ପରିବା ବଜାର ଯାଜପୁର ବାରବାଟୀ ପରିବା ବଜାର। ଚାଷୀ ନିଜେ ପରିବା ବିକ୍ରି କରନ୍ତି। ପରିବା କିଣିବାକୁ ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାର ବ୍ୟବସାୟୀ ଏଠାକୁ ଆସନ୍ତି। ଏବେ ଚାଷୀ ଏଠାରେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷା ପରେ ପ୍ରଭାବିତ ହୋଇଛି ଚାଷ। ଶାଗ ମୁଗ ଦରରେ ପରିବା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବାରବାଟୀକୁ ପନିପରିବା ବଜାରର ହବ୍ କୁହାଯାଉଛି, କିନ୍ତୁ ଏଠାରେ ପରିବା ସଂରକ୍ଷଣ କରିବାକୁ ଶୀତଳ ଭଣ୍ଡାରଟିଏ ନାହିଁ।
ଜହ୍ନି ଚାଷ ହେଇଛି, ଭେଣ୍ଡି ବି ଚାଷ କରିଛୁ, କଲରା ବି ଚାଷ କରିଛୁ। କାଲି କଲରା କିଲୋ 2 ଟଙ୍କାରେ ଦେଇଛୁ। ଆଉ କାକୁଡ଼ି ନେଲେ ନାହିଁ ଟୋଟାଲି। କହିଲେ ଏଗୁଡ଼ା ନାଲା ହେଇଯିବ, ବର୍ଷାରେ ନେବ କିଏ, ନେଲେ ନାହିଁ। ଭେଣ୍ଡି ଗୁଡ଼ାକ କାଲି ବଜାର ଏ ରୋଡ଼ କଡ଼ରେ ଖୋପାଡ଼ି ଦେଇ ପଳେଇଲୁ। ଫସଲ ହଉନି, ସାର ପଇସା ଉଠିବ ନା ମଞ୍ଜି ପଇସା ଉଠିବ ନା ଆମେ ଆଉ ଚାଷୀ ବଞ୍ଚିବୁ।
ପରିବା ମାର୍କେଟର ଅବସ୍ଥା ବହୁତ ଖରାପ ଅଛି। ଏଠି ଚାଷୀମାନେ ବହୁତ କମ୍ ରେଟ୍ରେ ବିକ୍ରି କରି ବେପାରୀମାନେ ବହୁତ ଲାଭବାନ ହେଉଛନ୍ତି। ଅସୁବିଧାଟା ହେଉଛି ଏଠିକା ଅଞ୍ଚଳରେ ହେଉଛି ବେପାରୀ ତ କମ୍ ରେଟ୍ରେ ବିକୁଛନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି, ଆଉ ସେ ନେଇକି ଉଚ୍ଚା ରେଟ୍ରେ ଏଠି ବିକ୍ରି କରୁଛନ୍ତି। ଆଉ
ଯେଉଁ ଭରସା ନାଗିକି ରହୁଛି, ବେପାରୀ ଧର ଟିକେ ମାଲ ଡେଲିଭରି ଯଦି ଅଧିକ ହେଇଗଲା, ଆଉ ବେପାରୀ କୁଆଡ଼େ ନେଇକି ତାକୁ ସେଲ୍ କରିବେ? ଆପଣଙ୍କର କଲରା ପରଦିନ ହେଇଗଲା 3 ଟଙ୍କା, 2 ଟଙ୍କା, 2.5 ଟଙ୍କା ବି ହେଇଗଲା। ଭେଣ୍ଡି ବି 10 ଟଙ୍କା, 5 ଟଙ୍କା ବି ହେଇଗଲା। ଯେଉଁ ବର୍ଷା ଝରି ଟିକେ ନାଗିକି ରହିଲା, ଟିକେ ଶୁଖିଲା ପାଗ ରହିଲେ ଟିକେ ବେପାରଟା ଭଲ ହବ ଆଜ୍ଞା। ଆଉ
ଓଡ଼ିଶାକୁ ପଶ୍ଚିମବଙ୍ଗର କଲରା, ଅନ୍ୟାନ୍ୟ ପରିବା ବହୁତ ମାତ୍ରାରେ ପଶୁଛି। ଏଠି ଯେଉଁ କଲରାଟା ଆମଦାନୀ ହେଉଛି ଯେ କି ବାହାର ମାର୍କେଟ କିଛି ଟାଣୁନି କି ଏଠି କୌଣସି ବ୍ୟବସ୍ଥା ନାହିଁ ଯେ ପରିବାଟାକୁ କିଛି ଷ୍ଟକ୍ ରଖିବା ପାଇଁ। ଆମ ବାରବାଟୀରେ ଆମଦାନୀ ଯେତେ ହେଉଛି, ବାହାରକୁ ଟାଣିଲେ ବଜାରଟା ଉଠନ୍ତା। ବାହାର ମାର୍କେଟରେ ଓଡ଼ିଶା ବାହାରୁ କଲରା, ଅନ୍ୟାନ୍ୟ ପରିବା ଆସି ପଶିଯାଉଛି, ତେଣୁ ଏ ବିକ୍ରି ହେଉନି। ଆଉ
ଅଭିଯୋଗ ହେଉଛି, ଚାଷୀଙ୍କଠାରୁ ଶସ୍ତାରେ ପରିବା କିଣି ଅଧିକ ଦରରେ ଖାଉଟିକୁ ବିକ୍ରି କରୁଛନ୍ତି ବ୍ୟବସାୟୀ। ବାରବାଟୀ ବଜାରରେ ଦେଶୀ ପୋଟଳ ଦର 30 ଟଙ୍କା, ଖାଉଟିଙ୍କ ପାଖକୁ ଆସିଲା ବେଳକୁ 50 ଟଙ୍କା ହେଉଛି। ସେହିପରି ଜହ୍ନି 20 ଟଙ୍କାରୁ ବଢ଼ି 40 ଟଙ୍କା ହେଉଛି। ଭେଣ୍ଡି 20ରୁ ବଢ଼ି 40 ଟଙ୍କା ହେଉଛି। କାକୁଡ଼ି କିଲୋ 15 ଟଙ୍କା ଥିବାବେଳେ ଖାଉଟି ପାଉଛନ୍ତି 40 ଟଙ୍କାରେ।
ନେବୁ 20 25ରେ ନେଉଛୁ, 30 ଟଙ୍କା ନାଖେ ବିକୁଛୁ, କୋଉଠି 35 ବିକୁଛୁ, କୋଉଠି 30ରେ ବିକୁଛୁ, 25ରେ ମଧ୍ୟ ବିକ୍ରି କରୁଛୁ। ପାଗକୁ ଦେଖି ଆଜ୍ଞା, ବର୍ଷା ହେଇଗଲା, କମେଇକି ଛାଡ଼ିଦେବୁ। ନେଲୁ 22 କି 30, 25 30ରେ ମଧ୍ୟ ବିକିଦେବୁ।
ରେଟ୍ଟା ତ ସଦାବେଳେ ସମାନ ନଥାଏ, କିନ୍ତୁ କେଉଁଦିନ ଯଦି 20ରେ ନେଲୁ, 30 ବିକିଲୁ, 25ରେ ଦେଇଦେବୁ। ଆମେ ଫୁଟ୍ ବାଲା, ଆମେ କ୍ୟାଭିନି ବେପାରୀ ନାହିଁ ଯେ ତାକୁ 40 ଟଙ୍କା 50 ଟଙ୍କାରେ ଏମିତି ବିକିପାରିବୁ। ଆମେ ଟିକେ କମଜୋରି ଲୋକକୁ ଆମେ କ'ଣ କଲୁ, 20ରେ ନେଲୁ, ଦେଖିଲୁ ଜିନିଷ ଗଣ୍ଡିଏ ରହିଗଲା ରୋଡ଼ ସାଇଡ଼୍ରେ, ତେଣୁ ତାକୁ ଆମେ କ'ଣ କରୁ, 20 ଟଙ୍କାରେ ମଧ୍ୟ ଦେଇଦେଉ।
ଚାଷୀ ଦିନରାତି ପରିଶ୍ରମ କରି ପନିପରିବା ଉତ୍ପାଦନ କରୁଛନ୍ତି, ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳୁନାହିଁ। ସେପଟେ ଖାଉଟି କହୁଛନ୍ତି, ଚଢ଼ା ଦରରେ ପରିବା ବିକ୍ରି ହେଉଛି। ଅର୍ଥାତ୍ ମଝିରେ ଦର କାହିଁକି ଓ କେମିତି ବଢ଼ୁଛି, ଫାଇଦା କାହାକୁ ମିଳୁଛି, ତାର ସ୍ପଷ୍ଟ ଉତ୍ତର କେହି ଦେଉନାହାନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରି ଆସିଛି। ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।